ଖାଇବନି ଖରାଟା।
ଚିକେନ ବାଛିକି ଦେ ରେ।
ପୁରା ମହୁ।
ତାହେଲେ ମହୁ ଆଣି ନେ ନେ।
ସବୁ। ହଁ, ପୁରା ରେଡି। ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ମୋ ଭାଇମାନେ, ଭଉଣୀମାନେ, ସବୁବେଳେ ଫେସ୍ରେ ରୁହ, ସବୁବେଳେ ଖୁସିରେ ରହିଥାଅ। ତ ଆଜି ଯେହେତୁ ରଜ ତୃତୀୟ ଦିନ, ଗୋଟେ ମସ୍ତ ରୋଷେଇ ଗୋଟେ ହେବ, ଯେଉଁଟାକି ଭଲ ପରିବେଶ। ଦେଖ, ପୋଖରୀର ଭିଉଟା ଦେଖୁଛ କୋଉଠି ଅଛି? ପୋଖରୀ ଭିଉଟା ମସ୍ତ ଅଛି। ତା ବାଦ ଆମର ସେ ଘର ରହିଲା, ସେପଟେ ବଗିଚା, ସେ ଜାଗାରେ ଆମେ ରୋଷେଇ କରିବା। ଓହୋ, ଏଇ ଯୋଉ ଭାଇ ରଜ ପାଗ, ଖରା ଦିନିଆ ପାଗ। ରଜର ଗୋଟେ ଜିନିଷ ହଉଛି କଣ କହିଲେ, ଖରା ୱିଥ୍ ବର୍ଷା ବି ବେଳେ ବେଳେ ହୁଏ ଆଉ ଗୁମଗୁମିଆ ପାଗ ହୁଏ। ବେଶୀ ଖରା ହୁଏ ନା, ଆଉ ଯୋଉ ଗୁମଗୁମିଆ ପାଗ ହୁଏ ନା, ଅଲଗା ଲେବୁଲ ଗୋଟେ ଗୁମଗୁମିଆ ହୁଏ ଭାଇ, ଅବସ୍ଥା ପୁରା ଢିଲା ହେଇଯିବ। ଆଉ ପାଗରେ ଆଜି ଆମେ ରୋଷେଇ କରିବା ପାଇଁ ଆମ୍ବ ଗଛ ମୂଳରେ, ଆମ୍ବ ଗଛ ଭିଉଟା ଦେଖୁନ କେମିତି ପୁରା ଅଲଗା ଲେବୁଲ। ଶାକା ଲାଗିଛି, ଏମିତି ଆରାମସେ ବସିଲ ପୁରା ଏକୁଟିଆ। ଚାରି ଗଛ ପରିବେଶ ବି ଭଲ ଅଛି, କାହିଁକିନା ଘର ଭିତରେ ରୋଷେଇ କରୁଛି ନା, ବିଲବାରି ସାଇଡ୍ ଗୋଟେ ଅଛି, ମଝିରେ ଆମ୍ବ ବଗିଚା ଆଉ କଦଳୀ ବଗିଚା ସବୁ ଲାଗିଛି, ଆଉ ଏମିତି ସବୁ ଅଛି। ତା ଭିତରେ ଆମେ ରୋଷେଇ କରୁଛୁ, ପୁରା ଅଲଗା ଲେବୁଲ ବୋବାଲ ମାରିକା ରୋଷେଇ ହେଉଛି। ତ ଟିକେ ରେଷ୍ଟ ନେଇଯିବା, କାହିଁକିନା ଭାଇ ଖରାରେ ଟିକେ ରେଷ୍ଟ ନ ନେଲେ ଭାଇ ଏନର୍ଜି ମୋର ପୁରା ଡାଉନ୍ ହେଇଯିବ। ପାଲ ପକା, ପାଲ ପକା। ହଁ, ଏଇ ଦେଖନ୍ତୁ ଧନିଆ ପତ୍ର, ଏଇ ଯୋଉ ପକା ଭଲ ଅଛି। ଇଏ ଭଲ ପାଲଟା କି? ଆରେ ଏଠି ପିଆଜ, ଲଙ୍କା। ବାଙ୍କା ଆମର ଗୀତ ବୋଲୁଛି ଏଠି, ଦେଖ ଇଆଡ଼େ ବାଙ୍କାର ଗୀତ। ଇଆଡ଼େ ଅନେଇବୁ ଟିକେ ବାଙ୍କା, ଇଆଡ଼େ ଅନା, ହନନି ଇଆଡ଼େ ଗୀତଟା ହନା ଟିକେ। ଆରେ ହନନି ଟିକେ, ବାଙ୍କା ଗୀତ ବୋଲୁଛି। ଗୀତ ବୋଲୁଛି ଅଲଗା ଅଲଗା। ପୁରା ସେ ପୁରା ସାଇଜ ଦେଖୁଛ ନା, ଚିକେନ ପୁରା ସାଇଜ, ପୁରା ସାଇଜ ପିସ୍।
ଚିକେନ କେମିତି ଆଣିଛୁ?
ସାଇଜ ଚିକେନ ରେଡି। ଆଉ ଭଲସେ ଟିକେ ଧୁଆ ଧୁଇ କରାହବ। ଖରାଟା ବି ହେଇଛି ତା ଦେହରେ, ଖାଲି ଖରାଟା ହେଇଛି। କରାଟ ଟିକେ ଦେଖିବୁ, କରାଟ ଏଠି, ଖରାଟ କୋଉ ସାଇଜ କରାଟ। ଚିକେନ ଦେଉଛ ନା ସବୁ ଜରୁରୀ। ତ ରସୁଣ ବସିକି ଆମେ ଛଡ଼ଉଛୁ, ତ ପିଆଜ ଛଡ଼ାଛଡ଼ି କରିବି ଆଉ, କାହିଁକିନା ଚିକେନ ଧୁଆ ଦେଇଗଲି, ତାପରେ ଏଇନେ ଭାତଟା ବସିବ। ରସୁଣ ଛଡ଼ା ଭଲସେ। ହଁ, ରେଡି ତ? ଆଉ ଚିକେନ ବି ଅଲରେଡ଼ି ଧୁଆ ଧୁଇ ହେଇଗଲି। ବାଙ୍କା, ତୋର ରସୁଣ ଛଡ଼ା ସଇଲା? ଆଉ କେତେ ଅଛି ଦେଖେଇ, ଆଉ କେତେ ଅଛି ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା, ଭାଇମାନଙ୍କୁ ଦେଖେଇ ଦଉ ଟିକେ। ହଁ, ହଉ ଠିକ ଅଛି। ଦେ ବାଦଲକୁ ଦେ, ବାଦଲ ଛଡ଼େଇବ। ଦେ ତାକୁ ଦେ।
ସବୁ ଦଉନୁ।
ସବୁ ଦେ ତାକୁ, ସବୁ ଦେଲୁ। ଦେ ତାକୁ, ତା ଦେ। ଲାଗିଗଲା ଆଉ। ଟିଣ ଚୁଲି ସବୁ ଏ ନିଆଁ ପାଚିଯିବ ବାହାରେ, ରୋଷେଇ ପତ୍ର ହେଲେ ଏଇ ଯୋଉ ପାଚିବ ଏ ସବୁ।
ସେଇଟା ହାତକୁ ଦେଖୁନି, ଏ ନିଆଁ ଗୁଡା।
ରସୁଣ ପୁରା ରେଡ଼ି ମାନେ ପିଆଜଟା କଟା ହେଉଛି, ଟିକେ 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 କଟା ହେବ। ଯେହେତୁ କଟାକଟି ହେଲା ପରେ ଏଠି ତ କଟା ହେଇଯାଇଛି। ଆଉ ଏଠି ବାଙ୍କା ଏଠି ବଇଛି ଆମର, ଭାବୁଛି କେମିତି ରୋଷେଇ କେତେବେଳେ ସରିବ। ମୋ ଭାଇ, ମୋ ଗେଲୁ ବାଙ୍କୁ ଆଣ୍ଡ ସୂର୍ଯ୍ୟକାନ୍ତ ମିସ୍ତ୍ରୀ। ହଁ କି ସୂର୍ଯ୍ୟକାନ୍ତ ମିସ୍ତ୍ରୀ ତ ତୋ ନା? ଆରେ ହଁ, କ'ଣ ଟିକେ ସୂର୍ଯ୍ୟକାନ୍ତ ମିସ୍ତ୍ରୀ ଓର ବାଙ୍କା। ତ ପିଆଜ ଏଠି କଟାକଟି ଚାଲିଛି। ଏଟା କ'ଣ ଚାଉଳ ପଇଲା?
ଚାଉଳ ପଡ଼ିନି ତ।
ଓ ହଲେ ଟିଣରେ ଆମର ରୋଷେଇ ଚାଲିଛି, ଟିଣରେ। ଏ ଜାଗାରେ ଭୂତ ବାହାରୁନ୍ତି। ଆରେ ସତ୍ୟ।
ଭୂତ ବାହାରୁ।
ନା, ମିଛ କଥା।
ଏତେ ବାଦଲ ଦେଖିଛି। ଆଉ ବି ଆଉ ସେ କଣ୍ଡିରେ ଭୂତ ବାହାରୁଛି। ଆମେ ଯେତେବେଳେ ରାତିରେ ଗାଧେଇକି ଆସୁ ଆମେ ସିଆଡ଼େ, ସେ କହନ୍ତି ଭୂତ ବାହାରେ ବୋଲି।
ଦେଖୁନ କେମିତି ଅଛି, କଣ ଅଛି କଣ।
ଭିଉଟା ବଢ଼ିଆ ଅଛି। ସତ୍ୟ ବଇଛି, ତାର ସେ ରୋଷେଇ ଚାଲିଛି। ଆଉ କ'ଣ କହିଲୁ ସତ୍ୟ? କହୁନୁ କ'ଣ ପାଇଁ? ହଁ।
ଏଇଟା ଦେଖ।
କୋଉଟା?
ଆମ୍ବୁଲ ଫଳିଛି।
ଚାଉଳ ପକେଇବା ଷ୍ଟାର୍ଟ କରିଦେବା ହେଲା। ଟିକେ ଚାଉଳ ପାଣି ପୁରା ଗରମ ହେଇଗଲି। ଓ ପାଣି ପୁରା ଗରମ, ପୁରା ପାଣି ଗରମ ହେଇଗଲି। ପକେଇଦବା। ଡଙ୍କି ନା ହାତରେ ପକେଇବା?
ହଁ।
ଅଦା ଟିକେ ପାଣି ଚାଉଳଟା ପକଉଛି ତ ଟିକେ ୱେଟ୍ କରେ। ଚାଉଳଟା ପକେଇ ଦିଏ ଆଗେ ଭଲସେ। ପାଣି ପୁରା ନା ମାନେ ଗରମ ଅଛି, ହାତକୁ ଛିଟିକି ଯାଉଛି ବା। ଲୁଣ ଟିକେ ଆଇଲେ ପଡ଼ିବ। ଗୋଡ଼େଇ ଦେଲା ପରେ ଛାଡ଼ିଦେବା। ଅଦା ରସୁଣ ଆଦେହରେ ମିଶେଇକି ପୁରା ଛେଚା ହେଇଯାଇଛି, ସେଥିରେ କୋଉରି ହେଇଯାଉଛି। ଏଇଟା ପୁରା ହାବିଲିଆ ଗୋଟେ ପୁରା ରେଡି ମାରିକି ଦେଇକି ଆଗେ ପିଆଜ, ଟମାଟୋ, ତାପରେ ଧନିଆ ପତ୍ର ବି କେତେ ଥୁଆ ହେଇଛି। ପୁରା ସାଇଜ ଟିକେ ଟିକେ କଟା ହେଇଛି, ପୁରା ସାଇଜ କରି କାଟିଛି, ପୁରା ସାଇଜ କରି କଟା ହେଇଛି ଧନିଆ ପତ୍ର। ସବୁବେଳେ କଣ କହିଲ ଆଙ୍କର ଭାଇ ଦେଖ, ଇଏ କାହା ଭିଡ଼ିଓ କଲେ ଦେଖ, ମୁଁ ଦେଖାଉଛି। ଏ ପିଆଜ ପଇଲା, ଚିକେନ ଫିକେନ ପଇଲା। ସତ୍ୟ ଦେଖୁ ସବୁବେଳେ। ଟୋନ୍ଟା ଯଦି ଜାଣିପାରୁଥିବ, ଠିକ ଅଛି। ଆଉ ଏ ଟୋନ୍ଟା କେଉଁ ୟୁଟ୍ୟୁବର, ଓଡ଼ିଆ ମାନେ ଫୁଡ୍ ୟୁଟ୍ୟୁବର କ'ଣ ନାଁ ଯଦି ଜାଣିଥିବ, କମେଣ୍ଟ ବକ୍ସରେ କହିଦେବେ। ସତ୍ୟ ସବୁବେଳେ ଦେଖେ, ଆଙ୍କର ଟୋନ୍ ଜାଣିପାରୁଥିବ। ଏଇଟା ତରକାରୀ ଫକାରୀ ପାଇଁ ବସିଗଲା, ଚିକେନ ହବ ନା। ଏଇଟା ବସିଲା। ସୋରିଷ ତେଲଟା ପୁରା ନମ୍ବର ୱାନ୍ ତେଲଟା ଗୋଟେ ପଇଲା ତା ଭିତରେ। ଆଉ ପୁରା ପିଆଜଟା ଏଇନେ ଭଜା ହେଇକି ଆଣେ ଥୁଅ ଏଇଠି।
ହେଇଗଲୁ।
ପକେଇକି କାଢିକି ପିଛୁଳେଇ
ପିଆଜ ପକେଇ ସାରିଲୁ? ଆମେ ତ କହିବା କଥା ନା, ବ୍ଲଗ୍ଟା କରିଥାନ୍ତେ। ଆଉ ମୋତେ କହିନି, ଅଲରେଡ଼ି ପିଆଜ ପକେଇ ସାରିଲି ଅଲରେଡ଼ି। ଆଉ ରେଡ଼ି ଜାଳିବୁ ଚୁଲି। ଆରେ ବ୍ଲଗର ଭାଇ, ଏଇଟା ଭଲସେ ହବା ଦରକାର ନା।
ଆଉ କିଏ ଜାଣିକି ତରକାରୀ
ଦାରୁ ତ ପାଣି ଦେଲ, ପିଇବୁ କି? ଦା ଦେଖି କ୍ୟାଚ୍। ଆ ରେଡ଼ି। ଆଉ ଆରେ ପାଣି କେମିତି ଲାଗୁଛି ସତ୍ୟ? ଲଙ୍କା ମାନଙ୍କୁ ଏପଟେ ପାଇଗଲା।
ବାରିକି ଆହୁରି ଗଛ ଦରକାର ହଉଛି।
ପାଣି କେମିତି ଲାଗୁଛି?
ପି ପି ପି। ହେଲା, କ୍ୟାଚ୍ ଦେଖୁଛୁ ନା ନାଇଁ? କବିରା କ୍ୟାଚ୍ ମୁଁ ଧରୁଛି। ଅଦା ରସୁଣ ଦ, ଅଦା ରସୁଣ, ଧନିଆ ପତ୍ର ଦ, ଧନିଆ ପତ୍ର, ଅଦା ରସୁଣ ଦ। ଚାଲ।
ଧନିଆ ପତ୍ର ଦେଖୁନି।
ପକା ପକା, ଅଦା ରସୁଣ ତ ପକା। ଲଗାଉଛୁ, ଗାଧେଇବୁ? ହଁ, କୋଉଠି ଗାଧେଇବୁ? ପୋଖରୀରେ? କେତେ ଜୋରେ ଘଷୁଛି ତେଲ, ମୁଣ୍ଡରେ ତେଲ ଲଗା ପୁରା। ଏଇଟା କୋଉ ମସଲା ପଡ଼ିଲା? ଏଇଟା ଜିରାଟା, ଜିରା ପଡ଼ିଲା, ତାପରେ ସବୁ ମସଲା ପକା। ଏଇଟା କ'ଣ ଧନିଆ?
ଧନିଆ ଟୋଟାଲ ପକେଇବି।
ହଉ ଥାଉ, ସବୁ ପକଉନା, ଯେତେ ମସଲା ପକେଇ ଭଲ ଲାଗିବ ବା ଖାଇବାକୁ। ମସଲାଟା ବା ଚାନ୍ସ ନା ଆଉ ନା କ'ଣ?
ଚାନ୍ସ।
ପୁରା ରଜ ପାଗରେ ରୋଷେଇ ହବ ମାନେ ଅଲଗା ଲେବୁଲ। କ'ଣ କହୁଛ ମ?
ପାଣି ବୋତଲ ଗୋଟେ ସତ୍ୟ, ଗୋଟେ ପାଣି ବୋତଲ ଆଣି।
ପୁରା ମସ୍ତ ମାରିଆ ମସଲା ପକେଇ ଦଉଛ ମାନେ। ଆଗ ମସଲା ଅଛି ଲୁଣ। ହଁ, ରେଡ଼ି।
ପକେଇ ପାଣି ପକେଇବି।
ପକା ପକା।
ପକେଇନା।
ମସଲା ଘାଣ୍ଟା ଏକା ଭଲସେ, ମସଲାଟା ଘାଣ୍ଟେ, ତାପରେ ପଡ଼ିବ।
ଆଉ ଲଙ୍କା ଟିକେ ପକେଇକି ମାରିଦେବି।
ନାଇଁ, ଏତେ ଲଙ୍କା ପକେଇକି ଥାଉ।
ଥାଉ, ଲଙ୍କା ତ ପଡ଼ିଛି କାହିଁ।
ପକାନି ବେଶୀ।
ଟିକେ ନା ପକା ଅଧା।
ନାଇଁ, ବାଙ୍କା
ଆମେ ତ ଖାଇବି।
ଭିତରେ ପୁରା ଜରି ଭିତରେ ପୁରା ସୂର୍ଯ୍ୟକାନ୍ତ ମିସ୍ତ୍ରୀ।
କଣ ଦେଖିଟା ପକା।
ପକା।
ଢାଳି ଦେ।
ପୁରା ଦେଖୁଛ ପରଟା ଆଉ ତା ସାଙ୍ଗରେ ଚିକେନ ଖାଲି ଅଛି, ପୁରା ମସ୍ତ ଭାବରେ। ଯେତେ ଘାଣ୍ଟିବୁ ତରକାରୀଟାକୁ ସେତେ ମସ୍ତ ଆସିବ। ମହୁ ପରିକା ଘାଣ୍ଟି ପୁରା ପୁରା ମହୁ ମାନେ ପୁରା ମସଲାଟା ମହୁ ହେଇନି, ପୁରା ମସଲା ମହୁ ପୁରା। ଆଳୁ ପକା ଆଳୁ ପକା, ପାଣି ଚୁଲିଟା ଏମିତି ରଖିଲେ ଏଇଟା ଜଳିବ ହେଲା, ନହେଲେ ଅସୁବିଧା ହେଇଯିବ। ଏଇଟା କ'ଣ ହଳଦୀ? ହଳଦୀ ପକେଇ ନଥିଲୁ?
ଗାଧେଇ ଯିବ।
ଭାତ ଲୁଣ ପଡ଼ିଛି ଟିକେ। ହଁ, ଥାଉ ଥାଉ, ଏତେ ପକାନି।
ନାଲି ହବନି, ଲଙ୍କା ବାର ପଇଲାନି, ଏତେ ଲଙ୍କା ଛେଚି ଦେଇକି ପଇଛ।
ନା, ଲଙ୍କା ମସଲା ମସଲି ଅଲରେଡ଼ି ପଡ଼ିଲି ହେଲା, ପଡ଼ିଗଲି। ଆଉ ତା ବାଦେ ଚିକେନ୍ ବି ଆଳୁ ପଡ଼ିଗଲି। ଆଉ କିଛି ସମୟ ଛାଡ଼ିବା ସିଝିବା ଯାଏକା। ସିଝିଗଲା ପରେ ପୁରା ତରକାରୀ ରେଡ଼ି ହେବ। ଭାତ ଅଲରେଡ଼ି ହେଇଯାଇଛି, କାହିଁକିନା ମୁଁ ଦେଖେଇନି ହବ ମାନେ ଷ୍ଟାର୍ଟ ହେଲା ଦେଖେଇଛି, ସରିଗଲି ଆପଣଙ୍କୁ ଦେଖେଇନି। ସେ ଜାଗାରେ ଥୁଆ ହେଇଛି ଭାତ ହେଇକି। ଏଇ ଦେଖ, ସେ ଜାଗାରେ ଥୁଆ ହେଇଛି ଭାତ, ପୁରା ରେଡ଼ି ମାରିକି ଥୁଆ ହେଇଛି ହେଲା। ଆମେ ଗାଧୋଇବା କହିଛି, କାଲି କାଦୁଅ ନୂଆ ଖୋଳା ହେଇଛି ନା ପୋଖରୀଟା, ମାନେ ଆଗୁଆ ଖୋଳା ହେଇଥିଲା ପୋଖରୀ, କିନ୍ତୁ ଅଲଗା ଲାଗ କି ଥଣ୍ଡା ଲାଗୁଛି। ପୁଷ୍ପା ରାଜ ଝୁକେଗା नहीं ବେ, ପୁଷ୍ପା ରାଜ ଝୁକେଗା नहीं, ଜଲ୍ଦି ଆସ ଏଠି। ହଁ, କିନ୍ତୁ ମଜା ଲାଗୁଛି ସତରେ, ମଜା ଲାଗୁଛି ପାଣିରେ ପୁରା ଅଲଗା level ଗୋଟେ ମଜା ଲାଗୁଛି ପୁରା। ଦେଖିବା କେମିତି ହେଇଛି, ପୁରା ଅଲଗା ଲେବୁଲ। ଓ କାନୁ ପୁରା ମହୁ ମହୁ। ନାଇଁ ନାଇଁ, ପୁରା ମହୁ।
ମହୁ।
ହଁ, ଆରେ ମହୁ ପୁରା ବା, ଦେଖୁନୁ ରୋଷେଇଟା କେମିତି। ସତରେ ସିରିୟସଲି କାନୁ ଏମିତି ରୋଷେଇ କରୁଛି ମୁଁ ଜାଣିନଥିଲି। ପୁରା ମହୁ ନାଇଁ। ହଁ, ତରକାରୀଟା ପୁରା ମହୁ।
ମଉ ମଉ।
ହଁ, ପୁରା ରେଡ଼ି ନା। ଆମେ ଜାଣ ଜାଣ ଟେଷ୍ଟ କରିବାକୁ ସେ କ'ଣ ଭାତ ଚିକେନ ପକେଇ ଟେଷ୍ଟ କରିବୁ?
ପକେଇଦବା ସିଆଡ଼େ।
ଓ।
ଭାତ କାଢିକି ଆଣେ, ଏଠି ଗୋଟେ ଜାଗା।
ଭାତ ଟିକେ କାଢ଼ିକି ଆଣେ। ଟିକେ ଭାତଟା ସାରିଲୁ ଭାତ।
ହୁଁ।
ଚପଡ଼ା କର।
ଚପଟା
ହଁ, ଭାତ
ଗୋଟେ ଜାଗା ଇଆଡ଼େ ଆଣେ, ଜଲ୍ଦି ଟିକେ।
ସେଇଥିରେ ଭାତ ପୁରା ନାହିଁ, ମସ୍ତ ହେଇଛି।
ଭାତ।
ଏତେ ଏତେ ଯୋଡ଼ି ନା, ଆରେ ଟିକେ ନା।
ଦେଖୁଛି ଦେଖଉଛି।
ହଁ, ଏତିକି ଠିକ୍ ଅଛି। ଭାତ ଇଏ ବାହାରେ ପଡ଼ିବା ପାଇଁ ଗଲା, ସେ ତରକାରୀ ଟିକେ ଦବ ତାକୁ ଗୁଡ଼ା। ଭାତ ନାହିଁ।
ଖୋଲି ଖୋଲି ଟିକେ ଯାଉ ଯିବ
ଆଣେ ଆଣେ।
କଣ?
ଇଏ କର।
ଭାତଟା କଣ ଲାଗୁଛି ଆଣିବାକୁ?
ହାତ ଟଙ୍କାଟା କାନୁ।
ଭିଡ଼ିଓଟା ହଉଛି, ତୁ କଣ କାଉଳା ବାଉଳା ହେଲେ କଣ ହବ?
ଚିକେନ।
କୋଉଠି ଚିକେନ? ହଁ, ଝୁଲୁଛି।
ସେଇଟା ବାହାର ବା।
ହଁ, ଠିକ୍ ଅଛି, ତାକୁ ଥୋଇ ଦିଗା ତା ବାହାରେ ସାଇଡ଼୍ ପକେଇ ଦିଗା। ତାକୁ ଦେ, କାଢ଼ିକି ଟିକେ ଦେ, ଟ୍ରାଏ କରିବା କେମିତି ଲାଗୁଛି।
ମସଲା କାଢ଼ ଖାଲି ଚିକେନ।
ଦେଖି ଆଣିଲୁ। ଚିକେନ 2 ପିସ୍ ଦଉନୁ ତାକୁ। ହଁ, ସେଇଟା ଦେ, ଏଇ ପିସ୍ଟା ଦେ। ଟେଷ୍ଟ କଲୁ।
ଏଠି ଆସ।
କେମିତି?
ଆଳୁ ଖଣ୍ଡେ ନେବି।
ଆଳୁ ସିଝି ନା ନାଇଁ ଦେଖିବ ନା କ'ଣ ସିଝିଛି।
ବସ।
ଏଇଟା ଟେଷ୍ଟ ହେବା ପାଇଁ ଗଲା। ତାତିଛି ବାଜାରରେ। ବାଦଲ କହିବ, ବାଦଲ କେମିତି ଲାଗୁଛି? କେମିତି ଲାଗୁଛି କହିଲୁ? ଭଲ ଲାଗୁଛି? ଲୁଣ ଫୁଣ ସବୁ
ଏ କଣ ଭଲରେ ସତ କଥା କହ, ଲୁଣ ପାଇଛି କି ତୁ ଖାଉନୁ?
ଲୁଣ ପାଇଛି ସତ୍ୟ?
ଠିକ ଅଛି, ଠିକ ଅଛି।
ହଁ, ଏ ବାଙ୍କାରେ ଗାଲୁଆ।
ରେଡ଼ି, ଠିକ୍ ଅଛି। ଲୁଣଟା ତାତିଛି ତ, ତାତିଛି। ଗ୍ରେଭିଟା ପୁରା ବଢ଼ିଆ ହେଇଛି। ମସଲା ପଡ଼ି ବଢ଼ିଆ ପଡ଼ିଛି ନା, ମସ୍ତ ଅଛି ଗ୍ରେଭି। ସେଇ ପତ୍ର ଏଇଠୁ କାଟ, ଏଇଠୁ।
ଏଇଟା
ହଁ, ପୁରା ପୁରା ସେଇଠୁ କାଟେ। ପତ୍ର କାଟିବାକୁ କହିଥିଲୁ ଆମେ ସବୁ, କାରଣ ଯେହେତୁ ରୋଷେଇ ପତ୍ର ଅଲରେଡ଼ି ସଇଲା ଉପରେ ହେଲେ, ମାନେ ସଇଲେ କହିବାକୁ ଗଲେ, ମାନେ 99% ସଇଲେ, ଖାଲି 1% ଅଛି, ଆମେ ପତ୍ର ନେଲେ ଖାଇବୁ।
ଯୋଡ଼େ ନେଲେ ହେଇଯିବ। ଯୋଡ଼େ
ସମସ୍ତେ ବି ଖଣ୍ଡେ ଖଣ୍ଡେ ଆଣୁନୁ।
ଗୋଟେ ଥର ବା କରିଦେଇ ଖାଇବ।
ଆରେ ହେଲାଣି 3-4 ଘଣ୍ଟା ହବନି, ପୁରା ତରକାରୀ ଫରକାରୀ ରେଡ଼ି। ମୁଁ ତ ମସଲା ମସଲା ଦିଆହେଇକି ପୁରା ସବୁ ପତ୍ର ପକା,
ହଁ।
କୋଉ ବାର?
ହଁ। ଆଜ୍ଞା।
ମୁନା ବସି ପଡ଼ିବ ହଣ୍ଡା ସାରିକି ଖାଇଯିବ।
ପୁରା ପତ୍ର ଦେଇଛନ୍ତି, ପୁରା ପଡ଼ିଛି ପତ୍ର।
ସେଠି ଗୋଟେ କଣ ପତ୍ର ଦଉନୁ।
ଖାଇବାକୁ ଆମେ ବସିଲୁ।
ବେଗଟା
ତ ମୁଁ କହୁଥିଲି ନା ଗ୍ରେଭି ପୁରା ମସ୍ତ ହେଇଛି।
ବାଙ୍କାକୁ ଟୋଟାଲ ଦିଅନି।
ଆଉ ପାଣି ଦେଇ ସାରିଲା ପରେ ତରକାରୀ ସରିଲେ।
ଆଉ ଭାତ ତୋର
ହଁ, ଦଉନ ଭାତ, ଭାତ ଦିଅ।
ଦଉନ ତାକୁ।
ଆଉ କାହିଁକିନା ଯେହେତୁ ପାଣି ଆମର ସଇଲେ ନା ସବୁ କିଛି, ଆଉ ଗ୍ରେଭିଟା ପୁରା ମସ୍ତ ଦେଖାଯାଉଛି ଦେଖୁନ।
ଗେବି।
କାହିଁକିନା ଖସିବା ସମୟରେ ଦେଖୁଥିଲି ଗ୍ରେଭିଟା, ତ ଏବେ ଦେଖ ପାଣି ଦିଆହେଲା ପରେ ଗ୍ରେଭିଟା କେମିତି ଲାଗୁଛି, ପୁରା ମସ୍ତ ନାହିଁ ଗ୍ରେଭିଟା?
ଭାତ ତୋର।
ମୁଁ ଦେଖିକି ଏଇଥିରୁ ଜାଣିପାରୁଥିବ ପୁରା ଗ୍ରେଭି
ଭାତ।
ନା ଖାଇପାରିବନି, ଖାଇପାରିବନି।
ସତରେ ଅଲଗା ଲେଭେଲ ଗ୍ରେଭିଟା ଅଛି, ଆଉ
ନାଇଁ, ଆଉ ଦେନି, ସେ ଖାଇବନି, ଆଉ ଥରେ
ଆରେ ସେଇ
ଦେଖାଯାଉଛି ମସ୍ତ।
ମାଗିକି ଦବୁ।
ସେଇ
ଥାଉ ଥାଉ ଥାଉ।
ଏ ସେ ମସ୍ତ ଅଛି। ମାଙ୍କୁ ରେଡ଼ି ତ? ପୁରା ରେଡ଼ି, ସମସ୍ତେ ଲଗା ଅଛି ଲାଗିଲା। ଠିକ୍ ଅଛି, ଯାଉଛି।
ମାରିଦଉନୁ।
ଝୋଳ କଣ କହିକି ଆଗୁଆ ଖାଇସାରିଲି।
ମୁଁ ଖାଇବି।
ଖାଇବନି ଖରାଟା।
ଦଉନୁ, କରାଟା ଖାଇଯିବ। ନା, ଖାଲି ଚିକେନ ବାଛିକି ଦେ ରେ।
ପୁରା ଦୋଷ
ମୋର ଖଣ୍ଡେ ଆଳୁ ଦେଇଦବ।
ଲାଗିଲା ଝୋଳ ଏତେ ଲାଗେ। ନେ ନେ।
ଆରେ ଆଉ ଗୋଟେ ଦନା ବାଙ୍କା ପାଇଁ ନା।
ଏ ବାଙ୍କା।
ପୁରା ଗରମ ହେଇଛି ରେ।
କାରଣ କଷାରେ ମୁଁ ଚାଖିନି, ତମେ କହିଥିଲେ ମୁଁ ଦେଇଥାନ୍ତି।
ଠିକ ଅଛି।
ହଁ, ଦେଖି। ନା ବଢ଼ିଆ ସତରେ। ମାନେ ଲୁଣ, ମସଲା ମସଲି, ପିଆଜ, ତାପରେ ତେଲ ଯାହା ବି କିଛି ପଡ଼ିଛି ସମାନ ଭାଗରେ ପଡ଼ିଛି। ଆଉ ଟେଷ୍ଟ ବି।
କଟା ଖାଉନୁ ପରା।
ଆଳୁ ଗୁରା ବି ବଢ଼ିଆ ଭଲରେ ସିଝିଛି, ଆଳୁ ସିଝିଛି। ଆଉ ଚିକେନ୍ ତ ଦେଖୁଥିବ ଏଇଠି, ଆଉ କ'ଣ କହିବି ପୁରା। ଆଉ ଝୋଳଟା ଗ୍ରେଭି ହେଇଛି, ଯୋଉ ଗ୍ରେଭିଟା ଦେଖିପାରୁଥିବ, ଆଉ ପୁରା ଦାବିବା କଥା। ଆଉ ଇଏ ପୁରା 70 ଟଙ୍କିଆ ଚାଉଳ, ଚାଉଳ ମାନେ।
ମନେ ଆଉ କିଛି କହିନାହାନ୍ତି।
ସତ କେମିତି ଲାଗୁଛି ତେହ?
ଏକ ନମ୍ବର।
ବାଦଲ ତୋର
ଭଲ ଲାଗୁଛି।
ଧନ୍ୟବାଦ ତୋ ତରଫରୁ। ଏଥର ଯେତେବେଳେ ହବ ସବୁବେଳେ ଚିକେନ୍ ଭାଗଟା ତୁ କରିବୁ ହେଲା।
ତୁ କରିବ, ତୁ ଆଣି ସବୁ ଦବୁ।
ହଁ, ମୁଁ କ'ଣ ମନା କରୁଛି?
ମୋର ତ ପ୍ରତି ସପ୍ତାହରେ 2 3ଟା ରୋଷେଇ।
କେତେବେଳେ ଗୋଟେ ପିସ୍ ମାଛ।
ମୁଁ ତ ଏକୁଟିଆ ଖାଉଛି।
ଏକୁଟିଆ ଖାଉଛୁ ମାନେ କେମିତି ଜାଣିଲେ ଗୋଟେ ପିସ୍ ମାଛ କରୁଛୁ?
ଆମ ଘରେ ତ ଦିନକୁ 2 ଥର ରୋଷେଇ। ଡେଲି ଖାଇବୁ କେମିତି ପୁଣି ରୋଷେଇ ହେଲେ ତ।
ମତେ ଗୋଟେ ପାଣି ବୋତଲ ଦିଅ।
କି ଶାନ୍ତି! ସବୁ ଖାଇବା ସଇଲି। କ'ଣ ସରିଆ ଏପଟେ ତରକାରୀ ଶେଷ, ତଥାପି ବଳିଛି। ଦେଖ, ଭାତ ବି ଏତିକି ରହିଲା, ହାଣ୍ଡି। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଗରମ ପ୍ରବଳ ଜୋର ଅଛି। ଏତେ ଜୋର ଗରମ ହେଉଛି ଯେ କହିବାକୁ ନାହିଁ। ଫ୍ୟାନ୍ ଟିକେ ଦରକାର, ଆଉ ଟିକେ ଏଇଠି ପୁରା କୁଲକୁଲ ପାଣି ଦରକାର, କୁଲକୁଲ ପାଣି। ତାପରେ ଭିଡ଼ିଓ ବି ଲଗା ଲଗା ଗୋଟେ ଭିଡ଼ା ଭିଡ଼ା ଚାଲିବ ନା ନାଇଁ?
ଗରମ କଥା କହିଲେ ତମକୁ ସମସ୍ତେ ଖରାପ ହେବେ।
କ'ଣ ପାଇଁ?
ତମେ ଲାଇନ୍ କାମ କରୁଛ ନା, ଗୋଟେ ଖୁଣ୍ଟିରେ ଗୋଟେ ଲାଇନ୍ ପକେଇ ଆଣି ଗୋଟେ ଫ୍ୟାନ୍।
ନାଇଁ, ସେଇଟା ବି ସତ ଯେ ଗଭର୍ଣ୍ଣମେଣ୍ଟ ବାଡ଼ିଆ ଗୁଡ଼ିକୁ ଖୁଣ୍ଟିରେ ଥିଲା ତାର ପକେଇଲେ। ଏ ଘରଟା ଯୋଉ ଘରେ ପୁରା ଛାଇ ମସ୍ତ ଅଛି। ଫାଇନାଲି ଖିଆ ପିଆ ସରିଗଲା ଅଲରେଡ଼ି, ଆଉ ଟେଷ୍ଟ ସେଥିରେ ବହୁତ ଭଲ ଥିଲା। ମୁଁ ଜାଣୁଥିଲି କାନା ଏମିତି ବହୁତ ଭଲ ରୋଷେଇ କରେ ବୋଲି, କାରଣ କ୍ରେଡ଼ିଟ୍ ତକ କାନାକୁ ଯାଉଛି, କିନ୍ତୁ ଆଉ ତାଠୁ ସମୁଦ୍ର ବଡ଼ କ୍ରେଡ଼ିଟ୍ ମୋ ଆଡ଼ିକି ଯାଉଛି, କାରଣ ମୁଁ ଚୁଲି ଆଗେ ଲଗେଇଥିଲି। ଠିକ୍ ଅଛି, କାନା କାଟା ଫଳାଫଳି କରିଥିଲି ନା, ମୋ ନା ଆଗେ କାଟା ଫଳାଫଳି ବସିଗଲା, ତାମାନେ ରୋଷେଇଟା ମୁଁ କଲି। ସିଏ ମସଲା ବାଟୁ ଯାହା କରୁଛି କରୁ, କିନ୍ତୁ କ୍ରେଡ଼ିଟ୍ଟା ମୋର, ଯେହେତୁ ମୁଁ ଜାଳଟାକୁ ଆଗେ ମୁହିଁଛି। ଆଉ କହିବାକୁ ଚାହୁଁନି, ଖାଇ ଦେଇଛି ପେଟ ନାଦିକି, ଯେଉଁଗୁଡ଼ା ଟେଷ୍ଟ ହେଇଥିଲା ତେଣୁ କରିକି।
10ରୁ କେତେ ନମ୍ବର ଦବ?
ପାଣି ଦରକାର। 10ରୁ 8, 8 ହଦେ, 8 ତ 8 ହଦେ ଦେବି। ଆଉ କାହିଁକିନା କାହିଁ 10 କହୁଥିବି, ଲୋକମାନେ ବାଡ଼ିଆ ଗୋଡ଼େଇବେନି, କାନା ବିନି ମୁର୍କି ମୁର୍କି ହସିବ ଟିକେ। କାହିଁକି ଆଉ ବର୍ତ୍ତମାନ ପାଇଁ କହିବି, ଖାଇଛି ନା ହସେଇଲେ ବି ବାନ୍ତି ଲାଗିବ ତାକୁ। ଏଇଠି କହିଲେ ହସୁଛି। ଗୋଟେ କଥା କହିଦେଉଛି, ଆଜି ତ ରୋଷେଇ ପତ୍ର ସରିଲି, ତେଣୁକରି ଭିଡ଼ିଓରେ ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କହିଦେବ। ମୁଁ ଟିକେ ଯାଉଛି ଘରକୁ। ଆଉ ଗୋଟେ କଥା କହୁଛି, ରଜର ଯେଉଁ ଫାଷ୍ଟ ସେକେଣ୍ଡ ଦିନ ଭିଡ଼ିଓ ବେଶୀ କରିପାରିନି, କିଛି ଫ୍ୟାମିଲି ଅସୁବିଧା ଥିଲା, କିଛି ମୋବାଇଲ ପ୍ରୋବ୍ଲେମ୍ ଥିଲା, କରିହେଇନି। ତ ସେ ଭିଡ଼ିଓ ସବୁ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ତେଣୁକରି ମୋତେ ଏତିକିରେ ବିଦାୟ ଦିଅ, ବାଏ। ମୁଁ ଚାଲି ଚାଲି ଆଇଲି ତ ଗହିର ଭିତରେ, ଆଉ ଦି ଭାଇ ଯାକ ଯାଉଛନ୍ତି, ସତ୍ୟର ସୂର୍ଯ୍ୟର।
ତମେ ପଛପଟେ ଆସିଲେ।
ନାଇଁ ନାଇଁ, ତମେ ଚାଲ, ମୁଁ ଚାଲି ଚାଲି ଯିବି, ଚାଲ। ନାଇଁ ନାଇଁ, ଯାଅ। ଏମିତି ପିଲାଦିନେ ମୁଁ ଚଲେଇ ଯାଉଥିଲି ବସିକି ଗାଡ଼ିରେ, ଜାଣିଛ?
ଆଗକୁ ନା।
ଆଗକୁ ନା ନା ନା, ପିଲାଦିନେ ଏମିତିଆ ବସିକି ଯାଉଥିଲା, ଆଉ ରିମ୍ ଉପରେ ଛିଡ଼ା ହେଇକି ମଧ୍ୟ ଯାଉଥିଲୁ, କାହିଁକିନା କେରିଏଲ୍ ନଥିଲା, ଆମେ ଛିଡ଼ା ହେଇକି ଯାଉଥିଲୁ। ସେ ଅଲଗା ପଟେ ତିନି ଜଣ ଯାଉଛୁ, ଚାରି ଜଣ ପାଞ୍ଚ ଜଣ ଯାଉଛୁ ସାଇକେଲରେ। କିନ୍ତୁ ସେ ସବୁ ମଜା ଆଉ ଦେଖିବାକୁ ମିଳୁନି ଗାଁ ମାନଙ୍କରେ। ସିରିୟସଲି, ସେ ଜିନିଷ ଦେଖିବାକୁ ମିଳିଲା। ଚୋର ପୋଲିସ, ଛପନ ଚକାଠୁ ଆରମ୍ଭ କରି ଟୁଙ୍ଗୁଲି, ଇଏ ବହୁତ ପ୍ରକାର ଖେଳ ଅଛି। ତାପରେ କ'ଣ ପଟାସ ଆକାଶ, ଏମିତି ବହୁତ ସାରା ଖେଳ ଅଛି। ଜିନିଷଟା କହିଲେ ସରିବନି। ସେ ଜିନିଷଟା ଏବେକା ପିଲା କେହି ଜାଣିନଥିବେ, କିନ୍ତୁ ଆମେ ଟାଇମ୍ରେ ଆମେ ସବୁ ଖେଳି ଦେଇକି ସାରି ଦେଇଛୁ, କିନ୍ତୁ ଆମ ପରଠୁ ପିଲା ଜାଣିନାହାନ୍ତି। ଆଉ ବି ଆଉ ଗୋଟେ କଥା କହୁଛି, ଆମ ଉପରେ ଯେଉଁମାନେ ଅଛନ୍ତି ତାଙ୍କ ଖେଳ ବି ପ୍ରାୟ ଆମେ ଜାଣିନୁ। ଏମିତି ସବୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଖେଳ ଚାଲିଛି ନା କ'ଣ? ଏବେ ଯେମିତି ଫ୍ରି ଫାୟାର ଚାଲିଛି ମୋବାଇଲ, ଯାହା ଦେଖ ଫ୍ରି ଫାୟାର ଖେଳୁଛନ୍ତି ମୋବାଇଲ।